ଦର୍ଶକ ବନ୍ଧୁ, କର୍କଟ ରାଶି ପାଇଁ ପୁରା ବର୍ଷ 2024 ମସିହାରେ କ'ଣ କ'ଣ ଫଳ ନେଇ ଆସିବେ ଗ୍ରହମାନେ? ଆପଣମାନେ ବିଗତ ବର୍ଷରେ ବି କିଛି ସମସ୍ୟା ଅନୁଭବ କରିଥିଲେ। 2024 ମସିହାରେ ବି ଗୋଟିଏ ଦୁଇଟି ଗ୍ରହଙ୍କୁ ଯଦି ଆମେ ବାଦ ଦେବା, ତାହେଲେ ଏଠାରେ ଯେଉଁ ସବୁଠାରୁ ଉତ୍ତମ ଯୋଗ ଆପଣମାନଙ୍କ ପାଇଁ ରହିବ, ତାହା ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର କୃପା ଦୃଷ୍ଟିରେ ହିଁ ପରିଚାଳିତ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଜନ୍ମଜାତକରେ କିଛି ଗ୍ରହ ଯେମିତି ଅବସ୍ଥାରେ ରହିଥିବେ, ଏହାକୁ ଯଦି ବାଦ ଦିଆଯାଏ, ତାହେଲେ ବର୍ଷ ତମାମ ଗୁରୁଙ୍କର ଏବଂ ଦ୍ୱିତୀୟାର୍ଦ୍ଧରେ ଶନିଙ୍କର ଉତ୍ତମ ଫଳ ଆପଣମାନଙ୍କ ପାଇଁ ରହି। ଅନ୍ୟାନ୍ୟ ଗ୍ରହ ଗୋଚରଙ୍କ ଫଳ, ଗ୍ରହଙ୍କର ଅବସ୍ଥିତି ଏବଂ ଦୃଷ୍ଟିଙ୍କ ଫଳକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଏହି ବର୍ଷ ଆପଣଙ୍କୁ ସମ୍ଭବତଃ ମିଶ୍ରିତ ଫଳାଫଳ ଦେଖିବାକୁ ମିଳିପାରେ। ପୁରା 2024ରେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କେଉଁ ଗ୍ରହ ଫଳକୁ ପ୍ରାପ୍ତି କରିବାର ସମ୍ଭାବନା ରହିଛି, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ, ପ୍ରତ୍ୟେକ ରାଶିର ଫଳାଫଳ ଜାଣିବା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ ଏବଂ ଆମ ପ୍ରସାରିତ କରିବାକୁ ଥିବା କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ସୂଚନା ପ୍ରାପ୍ତି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଆମେ କର୍କଟ ରାଶିରେ ଗ୍ରହମାନଙ୍କର ଅବସ୍ଥିତିକୁ, ତାହେଲେ ମୁଖ୍ୟତଃ ଯେମିତି ବୃହସ୍ପତି, ଶନି, ରାହୁ ଏବଂ କେତୁ, ଏହି ଚାରୋଟି ଗ୍ରହର ପ୍ରତିକ୍ରିୟା, ଫଳାଫଳ, ଦୃଷ୍ଟି ଆଦି ଇତ୍ୟାଦିକୁ ଯଦି ଆମେ ଦେଖିବା, ତାହେଲେ ବର୍ଷ ତମାମ ରାହୁ ଆପଣଙ୍କର ଗ୍ରହଠାରୁ ଦଶମ ଘରେ ଅବସ୍ଥାନ କରିବେ। ଶନି ରାଶିରୁ ଅଷ୍ଟମରେ ରହିବେ, ବୃହସ୍ପତି ଦଶମ ଘରେ ରହିବେ ଏବଂ ମେ ମାସରେ ଏକାଦଶ ଘରକୁ ଚାଲିଯିବେ। କେତୁ ରହିବେ ତୃତୀୟ ଘରେ। ସୂର୍ଯ୍ୟ, ମଙ୍ଗଳ, ବୁଧ ଏମାନଙ୍କ ଅବସ୍ଥିତି ଷଷ୍ଠ ଗୃହରେ ରହିବ। ତେଣୁ ଏହି ଗ୍ରହମାନଙ୍କର ଅବସ୍ଥାନକୁ ଦେଖିଲେ ପ୍ରଥମେ ଯଦି ବିଚାର କରିବା, ତାହେଲେ ମଙ୍ଗଳଙ୍କ ସମ୍ପର୍କରେ ବିଚାର କରି ଯେମିତି ପ୍ରଥମେ ଯଦି ଏଇମାନଙ୍କର ବିଚାରକୁ ନେବା, ତାହେଲେ ମଙ୍ଗଳ ଆପଣଙ୍କୁ ଏଇ ବର୍ଷ ଦୁଇ ପ୍ରକାରର ଫଳାଫଳ ପ୍ରଦାନ କରିବେ। ଯେମିତିକି 15 ଫେବୃଆରୀରୁ 15 ମାର୍ଚ୍ଚ ମଙ୍ଗଳଙ୍କର ସପ୍ତମ ଘରେ ଉଚ୍ଚ ସ୍ଥାନରେ ରହିଥିବାରୁ ଆପଣଙ୍କର ପଢ଼ାପଢ଼ିରେ ନିଶ୍ଚିତ ମାତ୍ରାରେ ଉନ୍ନତି ଆଣିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରର ପରିସର ବୃଦ୍ଧି ରହିବ। କ୍ୟାରିୟର ଆପଣଙ୍କର ଭଲରେ ଚାଲିବ। କିନ୍ତୁ ଆପଣଙ୍କୁ ଏହାର ବଦଳରେ କ୍ରୋଧ ମଧ୍ୟ ଉତ୍ପନ୍ନ କରାଇବାରେ ସହାୟକ ରହିବ। ତେଣୁ ଏହି ସମୟ ଭିତରେ କ୍ରୋଧକୁ ସଂୟମ କରିବାର ଆବଶ୍ୟକତା ରହିଛି। କିନ୍ତୁ 16 ମାର୍ଚ୍ଚରୁ 25 ଏପ୍ରିଲ ମଧ୍ୟରେ ମଙ୍ଗଳ ଅଷ୍ଟମ ସ୍ଥାନରେ ରହିଥିବାରୁ, ଏଥିରେ ଶତ୍ରୁଗୃହୀ ବୋଲି ଏହାକୁ କୁହାଯାଉଥିବାରୁ, ମୋଟାମୋଟି ଭାବରେ ଆପଣଙ୍କର ସମ୍ପର୍କରେ, ପ୍ରେମ ସମ୍ପର୍କ, ବନ୍ଧୁ ସମ୍ପର୍କ ବା ଜନସାଧାରଣଙ୍କ ସମ୍ପର୍କରେ ସାମାନ୍ୟ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଖାସ୍ କରି ପ୍ରେମ ସମ୍ପର୍କରେ ଆପଣଙ୍କର ଫାଟ ସୃଷ୍ଟି ହେବାର ସମ୍ଭାବନା ବିଶେଷ ରହିଥିବାରୁ ସତର୍କ ରହିବା ନିହାତି ଆବଶ୍ୟକ। ଶନିଙ୍କ କଥା ଯଦି ଦେଖିବା, ଜୁଲାଇ ମାସରେ ଶନି ବକ୍ରି ଅବସ୍ଥାକୁ ଗମନ କରିବେ, କିନ୍ତୁ ଏହା ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ଯଦି ଆପଣ ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ଉଚ୍ଚଶିକ୍ଷା ଗ୍ରହଣ କରିବେ, ଯୋଗାଯୋଗ ଭଲ ରହିବ। ଯଦି ଆପଣ ଲୌହ ବେପାର କରୁଥାନ୍ତି, ଏ ଦିଗରେ ଆପଣ ନିଶ୍ଚିତ ମାତ୍ରାରେ ଲାଭବାନ ହେବେ। କିନ୍ତୁ ଏଥିସହ ଆପଣଙ୍କର ବ୍ୟାକ୍ ପେନ୍ ବା ପଛପଟରେ ଶାରୀରିକ ବ୍ୟଥା ଅନୁଭବ ହେବାର ସମ୍ଭାବନା ରହିଛି, ହାଡ଼ ବ୍ୟଥା ହେବାର ସମ୍ଭାବନା ରହିଛି ଏବଂ ମୋଟାମୋଟି ଭାବରେ ଅନ୍ୟ ବିଷୟବସ୍ତୁକୁ ଦେଖିଲେ ଏହି ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବଂ ଯଦି ବିବାହ କଥା ଦେଖିବେ, ବିବାହ ଯୋଗ ରହିଛି ଏବଂ ଅନ୍ୟାନ୍ୟ ପାରିବାରିକ ସୌହାର୍ଦ୍ଦ୍ୟ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ। ରାହୁଙ୍କ କଥା ଦେଖିଲେ ବର୍ଷ ତମାମ ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ରହିବେ, କିନ୍ତୁ ରାହୁଙ୍କର ଭାଗ୍ୟସ୍ଥାନରେ ରହିବା ଏତେଟା ଶୁଭପ୍ରଦ ନୁହଁ ବୋଲି ଜ୍ୟୋତିଷଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ତେଣୁ ଏଥିରେ ମୋଟାମୋଟି ଭାବରେ ଯେଉଁ ଦୁଇଟି ଘଟଣା ଉପରେ ଆପଣ ଦୃଷ୍ଟି ରଖିବାର ଆବଶ୍ୟକତା ରହିଛି, ତାହା ହେଲା, ଆପଣ ଯଦି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖି ଚାହିଁ ନିବେଶ କରନ୍ତୁ, ନଚେତ୍ ନିବୃତ୍ତ ରୁହନ୍ତୁ। ପିତାଙ୍କ ସହ ମଧ୍ୟ ମତଭେଦ ହେବାର ସମ୍ଭାବନା ରହିଛି। ଗୁରୁଙ୍କର ଶୁଭ ଦୃଷ୍ଟି ପ୍ରାୟ ପ୍ରାୟ ଆପଣଙ୍କ ଉପରେ ରହିଛି। ଯଦିଓ ଗୁରୁ ମେ ମାସରେ ଏକାଦଶ ସ୍ଥାନକୁ ଗମନ କରିବେ, କିନ୍ତୁ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଫାଇଦା ନିଶ୍ଚିତ ମାତ୍ରାରେ ମିଳିବ। ଆପଣଙ୍କ ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ସନ୍ତାନ ସନ୍ତତିମାନେ ଭଲ କରିବେ। ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସନ୍ତାନ ପ୍ରାପ୍ତି ଯୋଗ ରହିଛି। ମ୍ୟାନେଜମେଣ୍ଟ କ୍ଷେତ୍ରରେ ହେଉ, ବ୍ୟାଙ୍କିଂ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକତା କ୍ଷେତ୍ରରେ ହେଉ, ଏହି ଦିଗରେ ଆପଣଙ୍କୁ ଯଥେଷ୍ଟ ଯଶ, ସମ୍ମାନ ଏବଂ ସଫଳତା ମିଳିବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଯଦି କହିବେ, ଏହି ବର୍ଷ ତମାମ ଆପଣ ଗ୍ରହମାନଙ୍କର ଶୁଭଦୃଷ୍ଟି ଏବଂ ଫଳାଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁଙ୍କର ବୀଜମନ୍ତ୍ର ଜପ କରନ୍ତୁ, ମଙ୍ଗଳଙ୍କ ବୀଜମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ନିଶ୍ଚିତ ମାତ୍ରାରେ କର୍କଟ ରାଶି 2024 ପାଇଁ ଶୁଭମୟ ହେବ, ମଙ୍ଗଳମୟ ହେବ ଏବଂ ଗ୍ରହମାନଙ୍କର ଉତ୍ତମ ଫଳାଫଳ ଆପଣ ପାଇପାରିବେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।